ସାମ୍ବାଦିକ ହେଉଛି ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ଏହା ସମ୍ବିଧାନରେ ଉଲ୍ଲେଖ ଅଛି। ଆଉ ବାବୁମାନେ ସାମ୍ବାଦିକମାନଙ୍କ ପାଖରେ ରହିଲା ବେଳକୁ ଗଦଗଦ, କିନ୍ତୁ କାମ ହେଲା ବେଳକୁ ତାର ବ୍ୟତିକ୍ରମ। ଏଠାରେ ଏକ ସରକାରୀ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସାରା ରାଜ୍ୟରେ ରାଜ୍ୟ ସରକାରଙ୍କ ମୋ ଓଡ଼ିଶା ନବୀନ ଓଡ଼ିଶା ଏବଂ ନୂଆ ଓ କାର୍ଯ୍ୟକ୍ରମ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଚାଲିଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ଆନୁକୂଲ୍ୟରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ କ୍ରୀଡ଼ା ଉତ୍ସବର ଆୟୋଜନ କରାଯାଇଥିଲା। ଏହି କ୍ରୀଡ଼ା ଉତ୍ସବରେ ବିଭିନ୍ନ ଖେଳ ପ୍ରତିଯୋଗିତା ଯଥା କ୍ରିକେଟ, ଖୋ ଖୋ, କବାଡ଼ି, ହକି ଇତ୍ୟାଦି ଖେଳ ଖେଳାଯିବ। ଉକ୍ତ କାର୍ଯ୍ୟକ୍ରମଟିକୁ ପ୍ରଚାର ନିମନ୍ତେ କୌଣସି ସାମ୍ବାଦିକକୁ ଡକା ନଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ପୌର ପରିଷଦର ଏଭଳି କାର୍ଯ୍ୟକୁ ସବୁ ଦିଗରୁ ନିନ୍ଦା ହେଉଥିବା ଶୁଣିବାକୁ ମିଳୁଛି। ଗତ କିଛିଦିନ ତଳେ ପୌର ପରିଷଦ ତରଫରୁ ଓଡ଼ିଆ ଭାଷାକୁ ଅପମାନ ଦିଆଯାଇଥିଲା। ସେହିପରି ଆଜି ସାମ୍ବାଦିକମାନଙ୍କୁ ଅପମାନ ଦେଇ ଅଣଦେଖା କରାଯାଇଛି। ଏ ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ବେନିଆଙ୍କୁ ପଚାରିବାରୁ ମୋର ଖେଳ ଉପରେ କିଛି ଅଭିଜ୍ଞତା ନାହିଁ ଏବଂ ସାମ୍ବାଦିକମାନଙ୍କୁ ଡାକିବା ନ ଡାକିବା ବିଷୟରେ ପୌରାଧ୍ୟକ୍ଷା ବା ଚେୟାରମ୍ୟାନ୍ ରାଧା ଭଦ୍ରା ଜାଣିଛନ୍ତି ବୋଲି କହିଥିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ ଗୋଟିଏ ସରକାରୀ କାର୍ଯ୍ୟକ୍ରମକୁ ସରକାରୀ କର୍ମଚାରୀ ପରିଚାଳନା କରିନପାରି କିଛି ନେତାମାନଙ୍କ ହାତରେ ସୌଂପି ଦେଇଛନ୍ତି। ପରିଷଦରେ ଯାହା ଯାହା ହେଉଛି ତାର ଏକ ତଦନ୍ତ ନିହାତି ଦରକାର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।